ରାସ୍ତାଟିଏ ନାହିଁ, ଆମ ପିଲା ପାଠ ପଢ଼ିବାକୁ ଯିବେ କେମିତି? କେହି ଆମ କଥା ଶୁଣୁନାହାନ୍ତି। ଅଧା ରାସ୍ତା କରିଛନ୍ତି, ଆଉ ଅଧେ ଜାଣି ଛାଡ଼ି ଦେଇଛନ୍ତି। ତେବେ ସରକାରଙ୍କ ଉନ୍ନତିର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ତେବେ ଏହା କେବଳ ବର୍ଷା ଦିନ ନୁହେଁ, କିନ୍ତୁ ସବୁଦିନ ଏମିତି ପରିସ୍ଥିତି ଦେଖିବାକୁ ମିଳେ ଏହି ଗ୍ରାମରେ। ତେବେ ଆମେ କହୁଛୁ ଜଳମଣ୍ଡୁଆ ପଞ୍ଚାୟତ ଜଳମୁଣ୍ଡୁଆ ଗ୍ରାମର ନାୟକ ସାହିର ଚିତ୍ର। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ହେବ ଏହି ରାସ୍ତା କାମ।
ସୀତାରାଣୀ ବାରିକ। ଆମର ରୋଡ଼ ହେଉନାହିଁ ତ, କାଦୁଅ ହେଉଛି। ଆମେ ଯେମିତି କେମିତି ସରପଞ୍ଚକୁ କହିଲା ବେଳକୁ ଆମ କଥା ରଖୁନାହାନ୍ତି। ବନା ହେବ କେମିତି? ଆମେ ଚାଲିମୁ କେମିତି?
ଗଭର୍ଣ୍ଣମେଣ୍ଟ ତ 5T ସରକାର କଥା କହୁଛନ୍ତି, ସବୁ ସ୍ୱଚ୍ଛ ଶାସନ ଚାଲିଛି, ଆଉ ଆପଣଙ୍କର ଏ ପ୍ରକାର ଯେଉଁ କଥା ଅଛି, କ'ଣ କହିବେ?
ଆମର ଦରକାର ରୋଡ଼। ଆମେ ଚାହୁଁଛୁ ଆମର ରୋଡ଼ ଦରକାର। ସରକାର ଆମର ରୋଡ଼ ବନେଇ ଦିଅନ୍ତୁ, ଆଉ କିଛି ଆମର କହିବାର ନାହିଁ।
ବୁଧିରାମ ଜେନା।
କ'ଣ କହିବେ ଯେଉଁ ରାସ୍ତା ହେଇଛି?
ରାସ୍ତା ଯେଉଁ ହେଇଛି, ଛୁଆ ଯାଇପାରୁନାହାନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି। ଏଠି କାଦୁଅ ପୁରା ହେଇଯାଉଛି। ମାନେ ଏଠି ଅଧା ରାସ୍ତା କରିକି ବନ୍ଦ କରିଦେଇଛନ୍ତି। ଆମେ ଯେତେ ଯାହାକୁ କହିଲା ବେଳକୁ, କମ୍ପ୍ଲେନ୍ ଦେଲା ବେଳକୁ ଆମ କଥା କେହି ଶୁଣୁନାହାନ୍ତି। ପୁରା ବର୍ଷା ଯେତେବେଳେ ହେଇଯାଉଛି, ଆହୁରି ବହୁତ ଯେଉଁ କାଦୁଅ ହେଇଯାଉଛି, ଛୁଆ ସବୁ ପଡ଼ିଯାଉଛନ୍ତି ଯାଉ ଯାଉ। ସାଇକେଲ ଯାଇପାରୁନି କି ବାଇକ୍ ଯାଇପାରୁନି, ଆଉ ବଡ଼ ଗାଡ଼ି କଥା ତ ସ୍ୱପ୍ନ, ଆମେ କ'ଣ କହିମୁ। ବ୍ଲକଟା ଆମର ଭଣ୍ଡାରୀପୋଖରୀ ଜଳମଣ୍ଡୁଆ ପଞ୍ଚାୟତ।
ଆଚ୍ଛା, ଏଇଟା ଆଗରୁ ଜଣେଇଛନ୍ତି ସରପଞ୍ଚ କି ଆପଣଙ୍କର ବିଡ଼ିଓ ୟାଙ୍କୁ ଜଣେଇଛନ୍ତି?
ହଁ, କହିଛୁ, କିନ୍ତୁ କେହି ହଁ କରିଦେବୁ, ହଁ କରିଦେବୁ ଏ କଥା କହିକି କେହି ଏପର୍ଯ୍ୟନ୍ତ କିଛି କରୁନାହାନ୍ତି, କିଛି ଶୁଣୁନାହାନ୍ତି।
ଚନ୍ଦ୍ର ବାରିକ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଏଇ ଯେ ରାସ୍ତା ପାଇଁ ବଡ଼ ସମସ୍ୟା, ଯେ କି ସମସ୍ତେ ଭଲ ରାସ୍ତା ଯାଉଛନ୍ତି, ଆମେ ଏଇ ରାସ୍ତା ଛୁଆ ପିଲାଙ୍କୁ ନେଇ ଯିବା ଆସିବା କରୁଛୁ। ଏହାଦ୍ୱାରା ମାନେ ବଡ଼ ଅସୁବିଧା ସୃଷ୍ଟି ହେଉଛି। ଆମେ ବହୁତ ସରପଞ୍ଚକୁ ନେଇକି ସମସ୍ତଙ୍କୁ କହିଚାଲିଛୁ, କିନ୍ତୁ ଆମ କଥାକୁ ଏମିତି ଖାଲି କହିଚାଲିଛନ୍ତି ହଁ ହେବ ହେବ, କିନ୍ତୁ କିଛି ହେଉନାହିଁ। ଏଇ ତ କଥା ଆଉ।
ଅଭିଯୋଗ କରିଥିଲେ ସରପଞ୍ଚ?
ହଁ, ଅଭିଯୋଗ ମାନେ ମୁଁ ଅନେକ ତାଙ୍କୁ କହିସାରିନି ଯେ ଏଇଭଳିଆ ରାସ୍ତାଟା କରନ୍ତୁ, ଗୋଟେ କଥା ହେଉଛି କାଦୁଅ ହେଉଛି। ଆଉ ସିଏ କହୁଛନ୍ତି ହଁ ହେବ ହେବ, କିନ୍ତୁ କିଛି ଶୁଣୁନାହାନ୍ତି। କହୁଛନ୍ତି ହଁ ସେ MLA କାମ କରିବ କହିଛି, କିନ୍ତୁ କିଛି ହେଉନାହିଁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।